ସବୁଜ ଜୟପୁର, ଏହା ହେଉଛି ଆମରି ସ୍ୱର। ଜୟପୁର, ଏହା ହେଉଛି ପ୍ରମେୟର ସ୍ୱର। ସ୍ୱଚ୍ଛ ସବୁଜ ଆମରି ସ୍ୱର। ଆମ ପରିବେଶ ଆମ ଦାୟିତ୍ୱ।
ଆଜି ପ୍ରମେୟ_ନ୍ୟୁଜ୍_7 ତରଫରୁ ୱାକଥନ୍ ହେଲା ସ୍ବଚ୍ଛତା ଉପରେ। ଏଇଟା ଲାଷ୍ଟ ଇୟର ବି ହେଇଥିଲା। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସରେ ଆପଣମାନେ କରୁଛନ୍ତି। ଏଇଟା ବହୁତ ବଢ଼ିଆ ଜିନିଷ। ଆମେ ସମସ୍ତେ ମିଶିକି କାମ କରିବାର ଅଛି। ଏଇଟା ମେନ୍ ଉଦ୍ଦେଶ୍ୟ ଅଛି କି ଅଲ୍ ମିଡ଼ିଆ ହଉ, ବିଭିନ୍ନ ଅର୍ଗାନାଇଜେସନ୍ସ, ମ୍ୟୁନିସିପାଲିଟି, ସମସ୍ତେ ମିଶିକି ଆମ ସ୍ବଚ୍ଛତା ଉପରେ କାମ କରିବାର ଅଛି। ଆଜି ଯେହେତୁ ଯେମିତି ମୁଁ କହିଲି, ଆମେ ଏ ବର୍ଷ ଗୁପ୍ତେଶ୍ୱରକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ କେବଳ କମ୍ପୋଷ୍ଟେବଲ୍ ବ୍ୟାଗ୍ସ ୟା କ୍ଲଥ୍ ବ୍ୟାଗ୍ ୟା ବାମ୍ବୁ ବାସ୍କେଟ୍ ଏ ସବୁ ଆମେ ସେଇଠି ଏନକରେଜ୍ କରୁଛୁ। ଆମେ ସମସ୍ତେ ପ୍ଲେଜ୍ ବି ନେଲୁ କେବଳ ସେ ପ୍ରଡକ୍ଟସ୍ ୟୁଜ୍ କରିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ। ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ଆମର ଲାଇଫଷ୍ଟାଇଲରେ ଚେଞ୍ଜ କରିକି ସଷ୍ଟେନେବଲ୍ ଲାଇଫଷ୍ଟାଇଲକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ମୁଁ ଆଉଥରେ ପ୍ରମେୟ_ନ୍ୟୁଜ୍_7କୁ କଂଗ୍ରାଚୁଲେଟ୍ କରିବି କି ଏଭ୍ରି ଇୟର୍ ଏମିତି ପ୍ରୋଗ୍ରାମ୍ସ କରିକି ସମସ୍ତଙ୍କ ଭିତରେ ଆୱାରନେସ୍ ସ୍ପ୍ରେଡ୍ କରୁଛନ୍ତି।
ବହୁତ ବଢ଼ିଆ ଆଜି ଆମେ ଇନିସିଏଟିଭ୍ जो ପ୍ରମେୟ ଆଉ ନ୍ୟୁଜ୍ 7 କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମୋତେ ଜଣାପଡ଼ିଛି କି ଥର୍ଡ ବର୍ଷ ଆମେ ଲଗାତାର ଏ ସବୁ ପ୍ରୋସେସ୍ କରୁଛୁ। ତ ସ୍ୱଚ୍ଛ ସୁନ୍ଦର ଓଡ଼ିଶା ପାଇଁ, ସ୍ୱଚ୍ଛ ସୁନ୍ଦର ଜୟପୁର ପାଇଁ ଆମେ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି, ପ୍ରଶାସନର ବି ରହୁଛି, ମିଡ଼ିଆର ବି ରହୁଛି, ଲୋକଙ୍କର ବି ରହୁଛି, ଆଉ ଆମେ ସମସ୍ତଙ୍କର ଇଣ୍ଡିଭିଜୁଆଲ ଦାୟିତ୍ୱ ବି ଅଛି। ତ ଆମେ ଇଣ୍ଡିଭିଜୁଆଲ ଦାୟିତ୍ୱ ନେବୁ। ଆଉ ସେ ଯେଉଁ ଆଜି ୱାକେଥନ୍ ଆମେ କରିଥିଲୁ, ଆମେ ଜଏନ୍ ହେଇଥିଲୁ, ତ ଆମେ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି ଇଏ। ଏଥିପାଇଁ ସ୍ବଚ୍ଛତା ରଖିବା, ଗଛ ଲଗାଇବା ଆଉ ପର୍ଯ୍ୟାବରଣକୁ କେମିତି ଆମେ ଆଗେ ବଢ଼ାଇ ପାରିବା, ସେଇ ହିସାବରେ ଆମେ ସମସ୍ତେ ମିଶିକି ଗୋଟେ ପ୍ରତିଜ୍ଞା ବି ଏଠି କରିଛୁ। ଆଉ ଆମେ ବି ଚେଷ୍ଟା କରୁଛୁ କି କେମିତି ଆମେ ସମସ୍ତେ ଆମେ ପର୍ସନାଲ ଲାଇଫ ଷ୍ଟାଇଲରେ ବି ଇଏ ଆଣିପାରିବା। ନାଇଁ, ବହୁତ ସବଙ୍କର ସ୍ପିରିଟ୍ ବହୁତ ହାଇ ଥିଲା ଆଉ ଏତେ ବଢ଼ିଆ କାମ ପାଇଁ, ପଜିଟିଭ କାମ ପାଇଁ ସମସ୍ତେ ସବୁବେଳେ ଆମେ ଦେଖିଛୁ କି ପାର୍ଟିସିପେଟ୍ ସମସ୍ତେ କରୁଛନ୍ତି ଆଉ ମାନେ ସେଲ୍ଫ ମୋଟିଭେସନରେ ପାର୍ଟିସିପେଟ୍ କରୁଛନ୍ତି। ଆପଣ ତାଙ୍କୁ ଆପଣ ଡାକିକି ତାଙ୍କୁ ଫେଲିସିଟେଟ୍ ବି ଆପଣ କରିଛନ୍ତି, ତ ଆପଣଙ୍କର ବି ସେଇ ହିସାବରେ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି କି ଆପଣ ସମସ୍ତଙ୍କୁ ସହଭାଗୀ କରିକି ତାଙ୍କୁ ନେଇଛନ୍ତି। ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଖୁସିର କଥା, ପ୍ରମେୟ ଆଉ ନ୍ୟୁଜ୍ 7 ଯେଉଁ ହିସାବରେ ଆରମ୍ଭ କରିଛନ୍ତି ଏ ପ୍ରୟାସଟା, ଏଇଟା ଆକ୍ଚୁଆଲି ମ୍ୟୁନିସିପାଲିଟିର ଏଜେଣ୍ଡାକୁ, ଯେଉଁ ଏଜେଣ୍ଡାକୁ ନ୍ୟୁଜ୍ 7 ଆଉ ପ୍ରମେୟ ଯେଉଁ ଆରମ୍ଭ କରିଛନ୍ତି, ମୁଁ ସ୍ୱାଗତଯୋଗ୍ୟ ଜିନିଷ ଏଇଟା। ଏଇ ଜିନିଷଟାକୁ ସମସ୍ତଙ୍କର, ଜୟପୁରରେ ଯେତିକି ଜଣ ରହୁଛନ୍ତି ସମସ୍ତଙ୍କ ମନରେ ଏଇ ଜିନିଷ ରହିବା କଥା, କ୍ଲିନ୍ ଜୟପୁର, ଗ୍ରୀନ୍ ଜୟପୁର। ଏଇଟା ଗୋଟେ ଜଣଙ୍କର ହାତରେ ହେବ ନାହିଁ, ମ୍ୟୁନିସିପାଲିଟି ହାତରେ କି ପ୍ରମେୟ ହାତରେ କି ନ୍ୟୁଜ୍ 7 ହାତରେ। ଏଇଟା ସବୁ ଲୋକଙ୍କ ମନରେ ଏଇଟା ଆସିବା କଥା, କ୍ଲିନ୍ ଜୟପୁର, ଗ୍ରୀନ୍ ଜୟପୁର ରଖିବା ପାଇଁ। ଯଦି ମୁଁ ମୋ ନିଜର ଘର ସଫା ରଖିଲି, ମୋ ଘର ପରିସରର ସଫା ରଖିଲି, ତାହେଲେ ଭାବନ୍ତୁ ଧୀରେ ଧୀରେ ଜୟପୁର ସଫା ରହିବ। ମୁଁ ଘରେ ଗୋଟେ ଗଛ ଲଗେଇଲି, ସେଇ ଗଛ ଟାଉନରେ ଗୋଟେ ଲଗେଇଲି, ତାହେଲେ ସେମିତିରେ ବି ଗ୍ରୀନ୍ ହେଇପାରିବ। ଏଇଟା ସମସ୍ତଙ୍କର ପ୍ରୟାସରେ ହେବା କଥା। ମୁଁ ଧନ୍ୟବାଦ ଜଣେଇବି ନ୍ୟୁଜ୍ 7କୁ ଆଉ ପ୍ରମେୟକୁ ଯେ ଏହିପରି ସେନ୍ସିଟିଭ୍ ଇସ୍ୟୁକୁ ସାମ୍ନାକୁ ଆଣିକିରି ଆଜି ଯେଉଁ ୱାକାଥନ୍ କରିଛନ୍ତି, ସେଥିପାଇଁ ମୁଁ ପୁରା ଟିମ୍କୁ ଧନ୍ୟବାଦ ଜଣାଉଛି। ଏଇ ପ୍ରୟାସ ସମସ୍ତଙ୍କର ମନରେ ଆଉ ରହିକିରି ଏଇଟା ଆଗକୁ ନେବା କଥା।
ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି ଯେ ପ୍ରମେୟ ଏବଂ ନ୍ୟୁଜ୍ 7 ଓଡ଼ିଶାରେ ଥିବା ଅନ୍ୟ ଚ୍ୟାନେଲ ଏବଂ ଖବରକାଗଜମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଭିନ୍ନ ଏଇ ଦିଗରୁ ଯେ ଇଏ ଗୋଟିଏ ଶିକ୍ଷାନୁଷ୍ଠାନ, ଜଣେ ଶିକ୍ଷାବିତ୍ ତାଙ୍କର ମାନସ ସନ୍ତାନ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ଯିଏକି ଜଣେ ଆଇଆଇଟିଆନ୍ ଏବଂ ଅଧ୍ୟାପନା କରିଛନ୍ତି ନିଜ ଜୀବନରେ, ଆଇଟିଆର୍ ଭଳି କଲେଜ ଏବଂ ଆଜି ଯେଉଁଟା ସୋଆ ୟୁନିଭର୍ସିଟିର ସ୍ଥାପନା କରିଛନ୍ତି, ସମ୍ ହସ୍ପିଟାଲ ସ୍ଥାପନ କରିଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଲା ପରେ ସେ ଗଣମାଧ୍ୟମ ଜଗତରେ ପାଦ ଦେଲେ ଏଇଥିପାଇଁ କି ଯେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଖବରକାଗଜ ପୃଷ୍ଠାରେ ହେଉ ବା ଟିଭିର ସ୍କ୍ରିନ୍ ମାଧ୍ୟମରେ ହେଉ ସରକାରଙ୍କର ଦୃଷ୍ଟିଗୋଚର କରିବା ଏବଂ ତାର ସମାଧାନ ବାଟ ଖୋଜିବା। ତେଣୁ ସେଇଭଳି ଚିନ୍ତାଧାରା ପୋଷଣ କରୁଥିବା ବ୍ୟକ୍ତି, ଯାହାଙ୍କର ଆଦର୍ଶ ହେଉଛି giving back to the society, ସେଇଥିରେ ଅନୁପ୍ରାଣିତ ହୋଇ ପ୍ରମେୟ ଏବଂ ନ୍ୟୁଜ୍ 7 ଟିମ୍ ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ, ରାଜ୍ୟର ବିଭିନ୍ନ ସହର ଏବଂ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମମାନଙ୍କର ଆୟୋଜନ କରୁଛନ୍ତି। ଆଜି ଏଠି ସନ୍ଧ୍ୟାରେ ଆମର ପ୍ରମେୟ ପ୍ରତିଜ୍ଞା ସମ୍ମାନ ଅନୁଷ୍ଠିତ ହେବ। ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ। ଏବଂ ସକାଳେ ଯେଉଁ ଆମେ ଆଜି ୱାକଥନ୍ ଏଠି କଲୁ, କାରଣ ବର୍ତ୍ତମାନ ବଡ଼ ଆବଶ୍ୟକତା ହେଉଛି ପରିବେଶକୁ ସୁରକ୍ଷା ଦେବା। ଯେଉଁଠି ଗଛ ଅଛି ସେଠି ଆହୁରି ଅଧିକ ଗଛ ଲାଗିବା ଦରକାର, ଯେଉଁଠି ବିଲକୁଲ ଗଛ ନାହିଁ ସେଠି ମଧ୍ୟ ଗଛ ଲାଗିବା ଦରକାର। ତ ସେଭଳି ଗୋଟିଏ ଅଭିଯାନ ପାଇଁକି ପଦଯାତ୍ରା କରି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ ଏବଂ ସେହି କ୍ରମରେ ଆଜି ଜୟପୁର ସହରରେ ଆମେ ଏଇଭଳି ଗୋଟିଏ ୱାକାଥନର ଆୟୋଜନ କରିଥିଲୁ। ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ, ପରିବାର ତରଫରୁ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ଜୟପୁରବାସୀମାନଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆମର ଏଇ ଛୋଟିଆ ଉଦ୍ୟମ ଯେଉଁ ବାର୍ତ୍ତା ଦେବ ତାହା ଜୟପୁରକୁ ସବୁଜ ସୁନ୍ଦର କରିକିରି ଗଢ଼ି ତୋଳିବ, ଏଥିରେ କିଛି ସନ୍ଦେହ ନାହିଁ।
ହଁ, ବହୁତ ଭଲ ଲାଗିଲା। ଆମେ ଯୋଗ କରୁଥିଲୁ, ତାପରେ ମ୍ୟାଡ଼ାମକୁ ଆଗରୁ ଜଣେଇଥିଲେ, ପ୍ରମେୟ ଜଣେଇଥିଲେ ଆସିକିନା ମାରାଥନରେ ଆସିବେ ବୋଲି। ଆମେ ଜଲ୍ଦି ସାରିକି ଆସିଲୁ, ବହୁତ ଭଲ ଲାଗିଲା। ଆଉ ପରିବେଶ ସୁରକ୍ଷା ଉପରେ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ତାହା ଜୟପୁର ପାଇଁ ବହୁତ ଗର୍ବର କଥା। ପରିବେଶ ସୁରକ୍ଷା ରହିଲେ ଜୀବନ ସୁରକ୍ଷା ରହିବ।
ପରିବେଶ ସୁରକ୍ଷା ରହିପାରୁନି ନାଇଁ?
ହଁ, ସଚେତନତାର ଅଭାବରୁ ପରିବେଶ ସୁରକ୍ଷା ବିଲକୁଲ ରହିପାରୁନି।
ଭଲ ଲାଗିଲା। ଆମେ ତ ଯୋଗ କରୁଛୁ, ଆମକୁ ବେଶ ଭଲ ଲାଗିଲା। ତାପରେ ଏ ପରିବେଶ ମଧ୍ୟ ବହୁତ, ଯେଉଁ ଆଜି ପ୍ରୋଗ୍ରାମଟା ହେଲା ବହୁତ ଭଲ ଲାଗିଲା। ଆମେ ଆସିଥିଲୁ ଆଉ ପ୍ରାଇଜ୍ ଆମେ ଆସିଥିଲୁ ଜାନକୀ ମ୍ୟାଡ଼ାମଙ୍କ ସହିତ। ଆଉ ସବୁ ଆସିଥିଲୁ, ଅଧାରୁ ସବୁ ଏଇ କରି ପଳେଇଲେ, ଡେରି ହେଲାଣି ବୋଲି ପଳେଇଲେ। ଆଉ ଆମେ ତ ଆସିଲୁ। ତାପରେ ପ୍ରାୟ ଆମକୁ ମିଳିଲା ଯେମିତି ଆମକୁ ବେଶୀ ଖୁସି ଲାଗିଲା। ଆମେ ଭାବିଥିଲୁ ମିଳିବନି ବୋଲି, ମାତ୍ର ଆମକୁ ବହୁତ ଖୁସି ଲାଗିଲା। ଆମେ ଆସିବାର ଆମ ଏତିକି ସାର୍ଥକ ମିଳିଲା। ଯାହା ହଉ ଆମକୁ ଡାକିଲେ, ଆମକୁ ଷ୍ଟେଜରୁ ଡାକିକି ଆମକୁ ସମ୍ମାନିତ କଲେ ବୋଲି।
ପ୍ରମେୟର ଯେଉଁ ୱାକାଥନ୍ କରାଯାଇଥିଲା ଏକ ସଫଳ କାର୍ଯ୍ୟକ୍ରମ ଥିଲା। ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ ତରଫରୁ ଆଜି ପାର୍ଟିସିପେଟ୍ କରିଥିଲେ। ବହୁତ ସୁନ୍ଦର ଭାବରେ ପରିଚାଳିତ କରାଯାଇଥିଲା ପ୍ରମେୟ ତରଫରୁ। ସେଥିପାଇଁ ପ୍ରମେୟ ପରିବାରକୁ ଅଶେଷ ଅଶେଷ କୃତଜ୍ଞତା। ଆଉ ଏମିତି ମଝିରେ ମଝିରେ କାର୍ଯ୍ୟକ୍ରମ କରି ସଚେତନତା କରିବା ଦରକାର। ପରିବେଶ ଆସ୍ତେ ଆସ୍ତେ ନଷ୍ଟ ହେବାରେ ଲାଗିଛି। ଆମେ ଯଦି ନ ଜାଗିବା ତେବେ ପରିବେଶ ନଷ୍ଟ ହେଇଯିବ, ଆମରି ସ୍ୱାସ୍ଥ୍ୟ ଖରାପ ହେବ।